ଦାଦନ ଶ୍ରମିକର ମୃତଦେହ ପହଞ୍ଚିଲା ଗ୍ରାମରେ, ପ୍ରଶାସନ ପାଖରେ ନାହିଁ ଖବର। ବାରମ୍ବାର ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ମୃତ୍ୟୁବରଣ କରୁଥିବା ବେଳେ ବର୍ଷକ ଭିତରେ କେତେ ଶ୍ରମିକ କେଉଁ ରାଜ୍ୟକୁ ଗଲେ ଏବଂ କେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତାହାର ହିସାବ ପ୍ରଶାସନ ନିକଟରେ ନଥିବା ବେଳେ କିଏ କେଉଁଠାରେ ମୃତ ହେଉଛି ତାହା ମଧ୍ୟ ପ୍ରଶାସନ ନିକଟରେ ଖବର ରହୁନଥିବାର ଜଣାପଡ଼ୁଛି। ଏମିତି କିଛି ଘଟଣା ଆଜି ବୈପାରିଗୁଡ଼ା ବ୍ଲକର କୋଲାର ପଞ୍ଚାୟତର ବାରିଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ବାରିଆଗୁଡ଼ା ଗ୍ରାମର 50 ବର୍ଷୀୟ ମଙ୍ଗଳା ଦଳପତି ମଧ୍ୟପ୍ରଦେଶ ରାଜ୍ୟର ଜବଲପୁରକୁ ଯାଇ ଦାଦନ ଶ୍ରମିକ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକରୁ ନିଜ ପେଟର ଭୋକକୁ ରୋକିବା ସହ ପୁଅର ପାଠ ପଢ଼ିବା ପାଇଁ ଟଙ୍କାର ଅଭାବ ରହୁଥିବାରୁ ମଙ୍ଗଳା ମଧ୍ୟପ୍ରଦେଶର ଜବଲପୁରକୁ ଯାଇ ସେଠାରେ ନଳକୂପ ଖନନ ଗାଡ଼ିରେ କାର୍ଯ୍ୟ କରୁଥିଲେ। ମଙ୍ଗଳା ସହ ସେଠାରେ ବିଭିନ୍ନ ଜିଲ୍ଲାର ଲୋକେ ମଧ୍ୟ କାମ କରନ୍ତି। ତେବେ ସେମାନଙ୍କ ପାଇଁ ମଙ୍ଗଳା ଦଳପତି ରୋଷେଇ କରୁଥିବା ବେଳେ ହଠାତ୍ ଷ୍ଟୋଭ୍ ଫାଟିଯିବା ଫଳରେ ମଙ୍ଗଳାର ଦେହରେ କିରୋସିନି ପଡ଼ିଯିବା ଫଳରେ ମଙ୍ଗଳାର ଦେହ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବା ବେଳେ ତାକୁ ସାଙ୍ଗେ ସାଙ୍ଗେ ଜବଲପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ମଙ୍ଗଳାର ମୃତ୍ୟୁ ହୋଇଥିବା ଜବଲପୁର ମେଡିକାଲ ପତ୍ରରୁ ସୂଚନା ପ୍ରାପ୍ତ। ଏବେ ମଙ୍ଗଳାର ପରିବାର ଗୋଟିଏ ସଦସ୍ୟ ତାର ପୁଅ ରହିଥିବା ବେଳେ ତାକୁ କିଛି ସରକାରୀ ସହାୟତାର ମଙ୍ଗଳା କାର୍ଯ୍ୟ କରୁଥିବା କମ୍ପାନୀ ପକ୍ଷରୁ ମଧ୍ୟ କିଛି ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଜବଲପୁର ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମଙ୍ଗଳାର ମୃତଦେହକୁ ଆଜି ବୈପାରିଗୁଡ଼ା ବ୍ଲକର ବାରିଆଗୁଡ଼ା ଗ୍ରାମରେ ପହଞ୍ଚି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକକୁ ଆସି ମୃତଦେହ ପରିବାର ଲୋକଙ୍କୁ ପ୍ରଦାନ କରିଥିବା ବେଳେ ପ୍ରଶାସନ ନିକଟରେ କିଛି ସୂଚନା ନଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।